ସୋ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଆକ୍ଚୁଆଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ବି ଟିକେ ମୁଁ ପରିଶାନ, ମାନେ କ'ଣ ହଇରାଣ ଅଛି, କାହିଁକି ନା ଆଜି ବି ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହଇରାଣ। ଗାଁରେ ଯେତେ ଦିନ ରହିବି ଭଲ ଭିଡ଼ିଓ ତ ଆସିବ, ବଟ୍ ବହୁତ ହଇରାଣରେ ମୁଁ ମାନେ ଅପଲୋଡ଼ କରୁଛି। ହଉ ଠିକ୍ ଅଛି, ଚାଲ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି ଏଇଠୁ। ବ୍ଲଗ୍ଟା ଟାଇମ୍ ତ ହେଇଥିବ 10ଟା, 10:30 ହେଲାଣି। ଚାଲ ନା ଯିବା। ଏନେ ତ ଖାଇ ବି ସାରିଲୁଣି ସକାଳୁ ସକାଳୁ 6ଟାରୁ ଯାଇକି ଗାଧା ଗାଧି ବି ସରିଲାଣି। ଗାଧା ଗାଧି ସରିଲା ପରେ ଖାଇଲୁ ଆସିକି, ଏବେ ଜଷ୍ଟ ଖାଇଲୁ। ଖାଇକି ଉଠିଲା ପରେ, ଖାଇଲା ପରେ ଜାଣିଛ, ଆଗରୁ ତ ସେଇଠି ଖିଆଖି ହେଉନଥିଲା, ଏଇ ଯେତେବେଳେ ଏବେ ଯେତେବେଳେ ଖିଆଖି ହେଉଛି, ଖାଇଲା ପରେ ଭୟଙ୍କର ନିଦ ଲାଗୁଛି। ତ ଚାଲ ନା ଯିବା, 11ଟା ବାଜିଛି ଜଷ୍ଟ, 10:30, 11ଟା। ଚାଲ ଯିବା ନା ଶୋଇପଡ଼ିବା, କ'ଣ କହୁଛ? ଆଜିର ପ୍ଲାନ୍ ଅଛି ଗୋଟେ ପାହାଡ଼କୁ ତମକୁ ନେବି ବୁଲିବା ପାଇଁ, ଭଲ ଭଲ ଭ୍ୟୁ ଦେଖେଇବି। ତ ମାନେ ଚାଲ ଯିବା ଶୋଇପଡ଼ିବା। ତମେ ବ୍ଲଗ୍ ଦେଖୁଥାଅ, ତମର ବ୍ଲଗ୍ ନା ସ୍କିପ୍ କରନି, ଦେଖୁଥାଅ, ଥୋଡ଼ି ନା ମୁଁ ଶୋଇବା ଦେଖେଇବି। ଚାଲ ନା ଯିବା ଶୋଇବା, ଶୋଇକି ଉଠିଲା ପରେ ମୁଁ ତମକୁ ବ୍ଲଗ୍ ଦେଖାଉଛି। ପାହାଡ଼କୁ ଯିବା ବୁଲିବା ପାଇଁ। ଏଇନା ହେଇଛି 11ଟା, ସେଇ 2ଟା 3ଟା ବେଳକୁ ଯିବା। ତ ଚାଲ ନା ଯିବା ଶୋଇବା, ତମେ ବ୍ଲଗ୍ ଦେଖୁଥାଅ କଣ୍ଟିନ୍ୟୁ, ଠିକ୍ ଅଛି? ଶୋଇବା। ଏଠି କାହ୍ନା ତ ଶୋଇସାରିଲାଣି, ଏଠି ଏ ମହେଶ ଶୋଇବ ଏଠି, ମୁଁ ଏଠି। ମୁଁ ଫ୍ୟାନ୍ଟା ସେପଟେ ଲାଗିଛି, ଏପଟେ ଉପରେ ବି ଫ୍ୟାନ୍ ଲାଗିଛି। ଆଉ ତ ଚାଲ ନା ଯିବା ଶୋଇବା, ଶୋଇକି ଉଠିଲା ପରେ ଦେଖାଯାଉଛି। ସୋ ଶୋଇକି ତ ଉଠିଗଲି, ତ ଚାଲ ଏଇନା ଯିବା। ଏଇନା ଟାଇମ୍ କେତେଟା ହେଇଥିବ ମୁଁ ଦେଖାଉଛି ତମକୁ। ଏଇ ପାଗ ଦେଖି ତମମାନଙ୍କୁ କ'ଣ ଲାଗୁଛି? ପାଗ ଦେଖାଉଛି ରୁହନ୍ତୁ। ପାଗ ଦେଖିଲେ କେଉଁଠି ସୂର୍ଯ୍ୟ ବି ନାହିଁ। ଏ ପାଗ ଦେଖି ତମମାନଙ୍କୁ କ'ଣ ଲାଗୁଛି, କେତେଟା ଟାଇମ୍ ହେଇଥିବ? କମେଣ୍ଟରେ କୁହନ୍ତୁ, ତାପରେ ମୁଁ ଆମକୁ ଟାଇମ୍ ଦେଖେଇବି। କମେଣ୍ଟ କରିଦେଲେ ଟାଇମ୍ ଦେଖାଉଛି ରୁହନ୍ତୁ। କେତେଟା ଭଲରେ ଦେଖାଯାଉଥିବ ଆପଣମାନଙ୍କୁ। 2ଟା 6 ହେଇଛି। ମାନେ ଏବେ ଯେ ମୁଁ ଭାବିଲି ଆସିଲେ ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, କିନ୍ତୁ ଉଠିଲା ବେଳକୁ ସନ୍ଧ୍ୟା ହିଁ ହେଇନି, 2ଟା ବାଜିଛି ମାତ୍ର, କିନ୍ତୁ ଖରା ନାହିଁ, ସୂର୍ଯ୍ୟ ନାହିଁ। ଚାଲ ଏଇନା ଯିବା। ଆଉ କହୁଛି ଗାଡ଼ିଟା ବାହାର କରି ବଇଛି ଚୁପଚାପ। ହଉ ଦେଖ, ଏଠି ଗାଡ଼ି ଏଇନା ଅଛି, ସେ ବାହାର କରିବ ଗାଡ଼ି, ତାପରେ ନା ଯିବା ପାହାଡ଼। ତାପରେ ସେଇଠୁ ମୁଁ ତମମାନଙ୍କୁ ଭ୍ୟୁ ଦେଖାଉଛି ସେଠିକାର କେମିତି କ'ଣ ଭ୍ୟୁ। ଚାଲ ନା ଯିବା। ଆକ୍ଚୁଆଲି ଆମେ ତ ଏଇନା ଚାଲି ଚାଲି ଯାଉଛୁ, ଦେଖିପାରୁଥିବ ଗୋଟେ ଛୋଟ ବ୍ରିଜଟା, ଏଇ ଚାଲି ଚାଲି ଯାଉଛି, ଏଇ ଚାଲି।
ବ୍ରିଜ ନଥିଲା, ଆମେ ଏପଟେ ପାଣି ଯାଇଥିଲେ ନା।
ହଁ, ଆକ୍ଚୁଆଲି ସିଏ କହୁଛି ନା ଗାଡ଼ି ଚାବି ନାହିଁ, ଦାଦା ନେଇ ପଳେଇଛନ୍ତି ଗାଡ଼ି ଚାବି, ମାନେ ତା ବାପା ନେଇ ପଳେଇଛନ୍ତି ଗାଡ଼ି ଚାବି। ଦାଦା ଗାଡ଼ି ନେଇ ପଳେଇଛନ୍ତି, ତ କ'ଣ କରିବା? ଆମେ ଭାବିଲୁ ତମମାନେ ତ କହିସାରିଛି ପାହାଡ଼ ଯିବି ବୋଲିକା, ତ କରିବା କ'ଣ? ତାଠୁ ବେଟର ଆମେ ଭାବିଦେଲୁ କି ପାଖରେ ଗୋଟେ ଆମ ଗାଁ ପାଖରେ ଗୋଟେ ପାହାଡ଼ ଅଛି, ଦେଖିପାରୁଥିବ, ଦୂରରେ ଜୁମ୍ କରିଛି, ଏଇ ପାହାଡ଼ଟା ଦେଖିପାରୁଥିବ। ନହେଲେ ମୁଁ ତମମାନଙ୍କୁ ନେଇଥାନ୍ତି। ରୁହ, ଏପଟକୁ ଆସ, ମୁଁ ଦେଖାଉଛି।
ବହୁତ ଦୂର ଦେଖାଯିବ ନା।
ଦେଖାଯିବ ନା? ଜୁମ୍ କଲେ ଦେଖାଯିବ।
ସେଇଠି।
ଏଇ ଦେଖ, ସେଇ ଦୂରରେ ଗୋଟେ ପାହାଡ଼ ଦେଖାଯାଉଛି ନା ତମମାନଙ୍କୁ? ପୁରା ଦୂରରେ ଗୋଟେ ପାହାଡ଼ ଦେଖାଯାଉଛି, ସେଇଟା ବଡ଼ ପାହାଡ଼ଟା, ଆଠୁ ବି ବଡ଼, ଆଠୁ ବି ବଡ଼ ସେଇଟା। କିନ୍ତୁ କ'ଣ କରିବା, ଗାଡ଼ି ନାହିଁ ତ ଏତେ ବାଟ ଚାଲି ଚାଲି ଯାଇ ହେବନି। ତ ତାଠୁ ବେଟର୍ ହେବ ଚାଲ ତମମାନଙ୍କୁ ଏଇ ପାହାଡ଼ର ମୁଁ ଭ୍ୟୁ ଦେଖାଉଛି କେମିତି କ'ଣ। ଚାଲ ନା ଯିବା ଚାଲି ଚାଲି, ପାଖରେ ହିଁ ଗାଁ, ଏଇଠି ଆମ ଗାଁ ଦେଖିପାରୁଥିବ, ଏପଟେ ଆମ ଗାଁ, ଆଉ ଏଇ ପାଖରେ ହିଁ ପାହାଡ଼। ତ ଯିବା, ଚାଲି ଚାଲି ଯିବା। ଗୋଟିଏ ଗାଁ ବଟ ଏଇଟା ଏପଟେ ଅଲଗା ସାହି ଅଛି। ଆଉ ଚାଲ ନା ଯିବା ଚାଲି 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 ଗଲେ ଜାଣିପାରୁଥିବ ତ ରାସ୍ତା ସାଇଡ଼ରେ ଯେଉଁ କେକ୍ ଗରା ପଡ଼ିଥାଉଛି। ତମେ ହଁ ପ୍ରାୟ ପିଲା ଭାବୁଥିବ କି ମୁଁ ତଳକୁ ଅନେଇ କାହିଁ ଯାଉଛି ରାସ୍ତାରେ, ରାସ୍ତାକୁ ଏତେ ବି ଅନେଇବା କ'ଣ ଜରୁରୀ? କିନ୍ତୁ ରାସ୍ତାକୁ ଅନେଇବା ଜରୁରୀ, କାହିଁକି ନା ରାସ୍ତା ଗାଁ ରାସ୍ତା ମାନେ ତମେ ଜାଣିଥିବ, ସେ ଯେତେ ପିଚୁ ରାସ୍ତା ହଉ କିମ୍ବା ମାଟି ରାସ୍ତା ହଉ, କେକ୍ଟା ପଡ଼ିଥିବ, ସେ କେକ୍ ମାନେ ତମେ ବୁଝିପାରୁଥିବ। ତ ତଳକୁ ଅନେଇ ଯିବ, ପୁରା ମଝିରେ ଯିବ ମାନେ ସେଫ୍ଟି। ଟିକେ ଯଦି ସାଇଡ଼୍ ଗୋଡ଼ ଖସିଲା, ମାନେ ଗୋଡ଼ ଯଦି ଗଲା କେକ୍ରେ ଗୋଡ଼ ଯାଉ ସିଧା କେକ୍ ଡାଇରେକ୍ଟ ମର୍ଡ଼ର କରିବ କେକ୍କୁ ଗୋଡ଼ରେ। ଆଉ ଚାଲ ନା ଯିବା। ପାଣିରେ ପଶିକି ପଳେଇଲେ ସେମାନେ, ମୁଁ କେମିତି ଯିବେ? ଆଉ ଛାଡ଼, ଆଡ଼ଜଷ୍ଟ କରିବା ଆଉ ଟେକିକି ଯିବା ପ୍ୟାଣ୍ଟ। ସାଇଡ଼୍ ସାଇଡ଼୍ରେ ତ।
ଏଠି ଖାଲ ଅଛି ସାଇଡରେ, ପଥର ଦେଇ ଆସିଯିବୁ।
କୋଉ ପଥର ଦେବେ?
ସେଇ ପଥର, ସେଠି ପଥର ଅଛି।
ବୋଲୋ ଏ ବୋଲୋ ଆବେ।
କହିଲି ମତେ ବାର ବାର ବରା।
ଜୟ ବଜରଙ୍ଗ ବଲି। ମୋ ଗୋଡ଼ ଲାଖି ଯାଇଥିଲା ଏବେ କାଦୁଅରେ। ହଉ ଚାଲ ନା ଯିବା, ପାଖାପାଖି ଆସିଗଲେଣି। ଆସିଗଲେ ଆମେ ପାହାଡ଼କୁ। ପାହାଡ଼ ସେ ଲାଗୁଛି ତମମାନଙ୍କୁ ଛୋଟ କି ବଡ଼? ତମମାନଙ୍କୁ ଛୋଟ ଲାଗୁଛି, କିନ୍ତୁ ଯିଏ ଚଢ଼ିବ ତାର ଫାଟିବ। ଆମେ ଚଢ଼ିବୁ, ଆମର ଫାଟିବ, ମୁଁ ଜାଣିଛି। ନେକ୍ସଟ ଟାଇମ୍ ମୁଁ ଚଢ଼ିଥିଲି ପାହାଡ଼ରେ, ପୁରା ବହୁତ ହାଲିଆ ହେଇଯାଇଥିଲି। ମାନେ ଭାବିଲି ତ ହଁ ଏଡ଼ିକି ପାହାଡ଼ଟା କ'ଣ ଚଢ଼ିକି ପଳେଇବୁ। ଯେଉଁ ଉପରୁ ଯେଉଁ ଚଢ଼ିଲୁ, ସେତିକି ବାଟ ସିଧା ଚାଲିବ କିଛି ନାହିଁ। ଉପରୁ ଯେଉଁ ଚଢ଼ି ଚଢ଼ି ଗଲାବେଳକୁ ପୁରା ସବୁ ଫାଟୁଛି, ବୁଝିପାରୁଥିବ, ସବୁ ଫାଟୁଛି। Let's go. ଲାଗୁଛି ଯେମିତି କେଦାରନାଥ ପାହାଡ଼ ଚଢୁଛୁ କି ତୁ? ହାଁ, ଏତିକିରୁ ଫାଟିଲାଣି ତାର, ତାଙ୍କର ତାର ଏତିକିରୁ ଫାଟିଗଲେ ଫାଟିଲାଣି। ମୋର ବି ଟିକେ ଟିକେ କଷ୍ଟ ହେଉଛି, ବଟ୍ ଆଡ଼ଜଷ୍ଟ କରି ଚାଲିବା।
ଆରେ ମୁଁ ହାଲିଆ ହେଇଗଲି ରେ।
ସିଏ ବି ହାଲିଆ ହେଇଗଲାଣି। ହାଲିଆ ହେଇଗଲୁ?
ହଁ ବା।
କ'ଣ ଏତିକିରେ? ଆମେ ଏଇଠୁ ଜଷ୍ଟ ଏଇଠୁ ଏତିକି ଆଇଛୁ, ହାଲିଆ ହେଇଗଲୁ। ପୁଣି ପାହାଡ଼ ଆହୁରି ଅଛି।
ଆହୁରି ଅଛି ବହୁତ।
ଚାଲ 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 ଚାଲ। ମୋ ଚପଲ ରହିଗଲା, ଓଦା ଅଛି ନା। ହୋ ହୋ ବୋଉଲୋ ଦାଦା, ଆହୁରି ଉପରକୁ ଅଛି, ଆହୁରି ସିଆଡ଼େ ଅଛି, ଚାଲ। କାହିଁ ଠିଆ ହେଲ?
କୋଉ ଗଛ କିରେ?
ଏଇଟା I don't know. ଭଗବାନ ଭଗବାନ, ବହୁତ କଷ୍ଟ। ଫିର ହାଲିଆ ହେଇଗଲି ମୁଁ ସେଇଠୁ। ମାତ୍ର ଏତିକି ବାଟ ଉପରକୁ ଉଠିଛି, ହାଲିଆ ହେଇଗଲି। ଯେଉଁମାନେ ଯେଉଁ ଏଭରେଷ୍ଟ ଚଢ଼ୁଛନ୍ତି, ତାଙ୍କ କଥା ଭାବିଲେ ମାନେ କ'ଣ କ'ଣ ନ ହେଉଥିବ ତାଙ୍କର। ଆମର ଯଦି ଏତିକିରେ ହାଲିଆ, ଦେହରୁ ବଳ ପଇଲାଣି, ସେମାନେ ଏତେ ଏତେ ଉପରକୁ ଉଠୁଛନ୍ତି, ତାଙ୍କର କ'ଣ ନ ହେଉଥିବ ଅବସ୍ଥା। ହୋ ହୋ। ମୁଁ ଚାଲ ତମମାନଙ୍କୁ ଗୋଟେ ଜାଗା ଦେଖାଉଛି। ଦେଖିପାରୁଥିବ, ଏଇଟା ବଡ଼ ବ୍ୟୁଟିଫୁଲ୍ ପ୍ଲେସ୍। ପାହାଡ଼ ଉପରେ ପାଣି। ଏଇ ପାଣି ଆକ୍ଚୁଆଲି ତମେ ଭାବୁଛ ବର୍ଷା ହେଇ ରହିଯାଇଛି, ସେମିତି ନୁହଁ। ତ ଏଇ ପାଣି ପୁରା ମାନେ ପାହାଡ଼ ପୁରା ଫାଟିକି, ମାନେ ଦୁଇଟା ପାହାଡ଼ ପୁରା ଫାଟିକି ପାଣି ପୁରା ଭିତରୁ ଭିତରୁ ତଳୁ ଯାଏଁ ଅଛି, ପୁରା ମାଟି ଯାଏଁ ଅଛି।
ଭିତରେ ବହୁତ ଆରେ ମାଟି ଯିବା ନୁହଁ, ମାନେ
ଓ ପୁରା ତଳକୁ କ'ଣ ମାନେ ପୁରା ପଥର ଏମିତି ଯେମିତି ନର୍ମାଲ ହେଲେ ଚଟାଣ, ତାପରେ ଏମିତି ଦୁଇଟା ଫାଟି ଯାଇଛି, ମାନେ ପୁରା ପାଣି ମଝିରେ ଭିତରୁ ବହୁତ ଖାଲ ଅଛି।
ବହୁତ ଖାଲ।
ଯଦି ତମେ ହାଇଟ୍ ଥିବ, ସେତିକି ପୁରା ଲାଷ୍ଟ ଯାଏଁ ଖାଲ।
ଯଦି ଫସିଗଲ ଭିତରେ ବୁଡିକି ଯାଇକି ଆଉ ଆସିବନି।
ହଁ। ଫସି ହବନି, ଯାଇ ହବନି ବୋଧେ ଗୋଡ଼ ନା ପଳେଇବା ଭିତରୁ ପୁରା।
ଆରେ ଯଦି ମନେକର ଫସିଗଲ ଭିତରୁ ଯାଅ।
ଆଉ ଯଦି ଫୋନ୍ କଲେ ତ ଜମା ବାହାରିବନି ଏଥିରୁ, ଦେଖିପାରୁଥିବ।
ଆଉ ଫୋନ କଲେ ଚାନ୍ସ ହିଁ ନାହିଁ।
ମାତ୍ର ଏଡ଼ିଟେ। ଏଠାକାର ଭ୍ୟୁ ତମକୁ ଦେଖାଉଛି, ଚାଲ।
ପୁରା ଗାଁର ଭ୍ୟୁଟା।
ଏଇପଟେ ସବୁ ଜଙ୍ଗଲ ହେଇଛି, ଏପଟେ ଗଲେ କୁଣ୍ଡେଇ କାଣ୍ଡେଇ ହବ।
ଗାଁ ଦେଖିପାରୁଥିବ, ସେଇଠି ଜୁମ୍ କରୁଛି ରୁହ। ଏଇଟା ଆମ ଗାଁ ଦେଖିପାରୁଥିବ। ଏଇଠୁ ଏତିକି ଆମେ ଚାଲି ଚାଲି ଆସିଲୁ। ଆଉ ଇଆଡ଼େ କ'ଣ, ଇଆଡ଼େ କେତେ ପାହାଡ଼, ଇଆଡ଼େ ବି ଦେଖିପାରୁଥିବ ପାହାଡ଼। ଆମେ ସେଇ ପାହାଡ଼କୁ ଯିବାକୁ ପ୍ଲାନିଂ କରିଥିଲେ ନା, ହେଇ ଯେଉଁ ଦୂରରେ ଦେଖାଯାଉଛି, ଦେଖିପାରୁଥିବ ଦୂରରେ, ସେଇ ପାହାଡ଼କୁ ଯାଇ ଦେଖେଇ ଦିଅନ୍ତୁ ତମକୁ। ସେଇଟା ଆଠୁ ବି ବଡ଼, ବଟ୍ ଯାଇ ହେଲାନି। ବର୍ଷା ହେଲାଣି ବେ।
ହଁ, ସେପଟେ ବର୍ଷା ହେଲାଣି।
ବର୍ଷା ହେଲାଣି, ସିଆଡ଼ୁ ବର୍ଷା ବି ଆସିଲାଣି।
ହଁ, ପଡିଲା ଅଟୋ ହାତରେ।
ପଳେଇବା।
ଫଟୋ କରିଦେବା, ପାଣି ପଡିଲା।
ଯଦି ଜୋରରେ ବର୍ଷା ହୁଏ, ତାହେଲେ ଆମେ ଏଇଠି ବଞ୍ଚିବା ପାଇଁ ସେଫ୍ଟି ଜାଗା ନାହିଁ କିଛି। ଦୌଡ଼ିବା ପୁରା ତଳକୁ, ସେ ତଳକୁ ଯଦି ଦୌଡ଼ିବ, ପଥରରେ ପାଣି ପଡ଼ୁଥିବ, ଗୋଡ଼ ଖସିବ, ସିଧା ଗଡ଼ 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 ଗଡ଼ି ସେ ବସିଥା ତଳକୁ ନା କ'ଣ। ଚାଲ ନା ଯିବା ତଳକୁ ଯିବା ନା। ବର୍ଷା ତ ଷ୍ଟାର୍ଟ, ଟୁପ୍ ଟୁପ୍ ପଡ଼ିଲାଣି ବର୍ଷା। ଜଙ୍ଗଲ ଭିତରେ ଯିବା ନା ଭାବୁଛି, କାରଣ ସେ କହୁଛନ୍ତି ବାରହା ଅଛି। ବାରହା ମାନେ ବୁଝିପାରୁଥିବ, ତମେ ଜାଣିଥିବ ଦୁଇଟା ୱାର୍ଡ଼, ଗୋଟେ କୁହନ୍ତି ମାନେ ବାରହା, ସେଟାକୁ ହିଁ କୁହନ୍ତି ବାରିଆ। ଯିଏ ଜାଣିଥିବ ଜାଣିଥିବ, ଯିଏ ଜାଣିନଥିବ, ମୁଁ ବି ତ ବାରହା ଜାଣିଛି, ସିଏ କହିଲେ ଯେଉଁ ବାରିଆ ସେଇ ସେମ୍ ଜିନିଷ ସେ ଭିତରେ ଅଛି ବୋଲି କହୁଛନ୍ତି। ସିଏ ତ ବହୁତ ଜାନ କେ ପ୍ରତି ଦୁଶ୍ମନ, ମାନେ ଖତରନାକ ସେମାନେ, ହତିଆର ନେଇ ଯିବାକୁ ପଡ଼ିବ। ତ ଭିତରୁ ଯିବାନି, ପ୍ଲାନିଂ କ୍ୟାନସଲ୍। ଖାଲି ଉପରେ ତମମାନଙ୍କୁ ଯାହା ବି ଭ୍ୟୁ ଦେଖାଉଛି ଏନ୍ଜୟ କରିଦିଅ। ଶାନ୍ତିରେ ବସିଛନ୍ତି, ଯେମିତି ସ୍ୟାଡ଼ ସଙ୍ଗ ସବୁ ଶୁଣନ୍ତିନି, ଇଏ ବସିଛି, ସେ ପୁରା ବସି ଦେଖିପାରୁଥିବ, ଯେମିତି ଗୋଟେ ସ୍ୟାଡ଼ ବୟ ଯେମିତି ବସନ୍ତି, ସେ ସେମିତି ବସିକି ପୁରା ଏନ୍ଜୟ କରୁଛି ଲାଇଫକୁ, ମାନେ ତଳର ଦୃଶ୍ୟ ଦେଖିକି। ଆଉ ଯେମିତି ଗୋଟେ ଫିଲିଙ୍ଗସ୍ ହୁଏନି, ଗୋଟେ ଆସିବ ଏକଲା ଆରାମସେ ବସିବ, ସ୍ୟାଡ଼ ସଙ୍ଗ ଲଗେଇବ କିମ୍ବା ରୋମାଣ୍ଟିକ୍ ସଙ୍ଗ ଯାହା ବି ହଉ, ମାନେ ଶାନ୍ତି ଗୋଟେ ଏଠି ଗୋଟେ ମାନେ ବସିବ ଯଦି ପାହାଡ଼ରେ। ସିଏ କହୁଛି ଏ ବୋଲ, କ'ଣ କହିଲୁ, କ'ଣ କହିଲୁ?
Light up Skechers, light up, light up my fire. Shawty vibe with the Skechers. Wanna hold your hand, make my girl. Light up, light up Skechers. Light up, light up my fire. I like your Skechers, you like
ତ ଚାଲ ଏଇନା ଯିବା। ବର୍ଷା ତ ହେଇନି, ବଟ୍ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଲାଣି। ଚାଲ ଏଇନା ଯିବା। ଗଲାବେଳକୁ କିଛି କଷ୍ଟ ଲାଗୁନି, ଆସିଲା ବେଳକୁ କଷ୍ଟ ଲାଗୁଥିଲା। ଗଲାବେଳକୁ ଆରାମସେ ତମକୁ ମାନେ ବଳ ନିଜକୁ ପ୍ରେସର ଦେବାକୁ ପଡ଼ୁନି, ସେ ତାର ଗଡ଼େଇ ଦେଉଛି ମାନେ ଗୋଡ଼। ତ ଏଇଠି କିଛିଟା ଥମ୍ବନେଲ୍ ବି ନେଇଗଲି ମୁଁ, ଥମ୍ବନେଲ୍ ପାଇଁ ଫଟୋ ବି ଉଠେଇଦେଲି, ଭଲ ଲାଗୁଥିଲା ଭ୍ୟୁଟା। ଚାଲ ଏଇନା ଯିବା ଘରକୁ ନା କ'ଣ?
ଓହ୍ଲିବାଟା ବହୁତ କଷ୍ଟ ସେ ତଳ ଆଡୁ।
ତଳ ଆଡ଼ୁ ଓହ୍ଲେଇବା କଷ୍ଟ। ଦେଖିପାରୁଥିବେ ଗଡ଼ାଣି, ଓ ୱାଓ।
ଏବେ ଗଳି ପଡ଼ିବେ ମୁଁ।
ସେଇ ତ କଥା, ଗଳି।
कुछ नहीं होगा, कुछ नहीं होगा।
ଖସୁଛନ୍ତି।
ହଁ, କୋଉ ପଟେ ଯିବା? ଏଇପଟେ? କୋଉ ପଟେ ଯିବା? କୋଉ ପଟେ?
ଏଇପଟେ ଯିବା।
ଏପଟେ ଚାଲନୁ, ଆଗରେ ଚାଲ, କାରଣ ତମ ଗାଁ ନା, ତୁ ଆଗରେ ଚାଲ। ଚାଲ ଯିବା ଖସଡ଼ାରେ।
ଏଇଠି ବସିବୁନି, ଖସି ପଳେଇବୁ।
ହେ ଭଗବାନ, ଭଗବାନ। ଫାଇନାଲି ତଳକୁ ଆସି ଗଲୁ। ସେମାନେ ଆସୁଛନ୍ତି ତଳକୁ। ଆସରେ। ଚାଲ ଯିବା, ଚାଲ ଚାଲ, ଯିବା ଘରକୁ। ଶୁଆଟା ନା ଏଇଟା ନା ଚଢ଼େଇଟା, କ'ଣଟା? ମସ୍ତ ଲାଗୁଛି ଦେଖିପାରୁଥିବେ। ଏପଟୁ ଦେଖୁଛି ଲାଇଟିଂରୁ, ଏପଟୁ ଦେଖାଯାଉନି ଜମା ବେ ଗ୍ରୀନରେ।
ଚଢ଼େଇ କୁହାଯାଏ।
12 ମାସ ଚଢ଼େଇ।
ହଁ ବା।
ମସ୍ତ ଲାଗୁଛି।
ଜାଣି ନାହିଁ, କିନ୍ତୁ 12 ମାସ ଚଢ଼େଇ ଇଏ।
ଓକେ।
12 ମାସ ପରେ ଦେଖାଯିବ ନା କଣ?
ଚାଲ, ପୁଣି କାଦୁଅରେ ଗୋଟେ ଯିବାକୁ ପଡ଼ିବ।
12 ମାସ।
ମୋ ମନ ହେଉଛି ଭାରି ଦୁଃଖ, କାହିଁକିନା ଆମେ ଏଠି ମିକ୍ସଚର ଖାଉଥିଲୁ ଆମ ଘର ଛାତ ଉପରେ। ଦେଖିବ ତ, କାଉର ଆସି ସବୁ ଝାମ୍ପିକି ନେଇଗଲେ। ଏଇ ତ ପଡ଼ିଛି। ମାନେ କାଉର ଆସିଲେ, ଆମେ ଖାଉଛୁ ଆମ ଟାଟିଆରୁ ମିକ୍ସଚର, କେତେ ପଡ଼ିଛି ଦେଖିପାରୁଛ। ମୋ ମନ ବହୁତ ଦୁଃଖ। ଏଇଠି ଦେଖାଉଥିବ ତମକୁ। ସେଇଟା ମୋ ମନ ବହୁତ ଦୁଃଖ। ସେଟା କୁଆଡ଼େ ଥିଲେ କାଉରାକ ଆସିଲେ, ମିକ୍ସଚର ଆମେ ଖାଉଥିଲୁ ତିନି ଭାଇ। ଦେଖୁନ, ସେ ବଇ ସେଇଠି, ଇଏ ବି ଏଇଠି ବସିଛି ନା କିରେ? କ'ଣ ହେଲା ଆମ ସହ? ଆମ ସହ କ'ଣ ହେଲା? କାଉର ଆସି କେମିତି ଝାମ୍ପି ନେଲା ଆମ ମିକ୍ସଚର।
ବହୁତ ଜୋର କହନି।
ଆ ମନ ଦୁଃଖ ନାହିଁ, କାରଣ ଇଏ ମିକ୍ସଚର ଖାଇ ଯାଇଥିଲା ଅଧା, ସେଥିପାଇଁ ଇଏ ଖୁସିରେ ଅଛି। ଇଏ ବି ଅଳ୍ପ ଟିକେ ଖାଇଥିଲା। ମୁଁ ତ ଜମା ଖାଇନି, ଜଷ୍ଟ ଟିକେ ଅଳ୍ପ 2 ଥର ଏମିତି ଖାଇଛି ମିକ୍ସଚର। ଗୋଟେ ଟାଟିଆ ଆଣିଥିଲୁ, 2 ଥର ଟିକେ ଖାଇଛି, କାଉ ଆସି ଝାମ୍ପି ନେଇଗଲେ। ଟାଟିଆ ନେଲେନି ତ ପୁରା ଝିନଭିନା ତଳେ ଗୋଟେ ଖାଆନ୍ତୁ ନା। ତାପରେ ନା ଆସି ଧୀରେ ଧୀରେ ସଫା କରି କରି ପୁରା ଦେଖିବ ତ ସଫା କରିସାରିଲେଣି ଜାଗାଟା। ଟିକେ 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 ପଡ଼ିଛି, ଟିକେ ଟିକେ ସଫା କରିସାରିଲେଣି। ଦୁଃଖ, ଓ କି ଦୁଃଖ, ବହୁତ ଦୁଃଖ। କ'ଣ ହେଇଛି ରେ ତୋର?
ପଡ଼ିଗଲା ଆଜି।
ହୁଁ।
ଯୋଉ ସାଢେ ଯାଉଥିଲା ଆମ ପଛରେ।
କାଇଁ କାଇଁ?
ଏ ନାଲି ହେଇଛି।
କିଛି ତ ହେଇନି।
ଏଇ ଦେ ଖଣ୍ଡେ।
କ'ଣ ହେଇଛି ତୋର ଅଜିତ? କ'ଣ ହେଇଛି?
ମାଡ଼ ହେଇଗଲା କିଲୁ।
ମାଡ଼ ହେଇଗଲା, କଥା କହିପାରୁନି, କହିଲା ମାଡ଼ ହେଇଗଲା। ଛାତ ଉପରେ ଦେଖିବ ତମ ଆମ ଘର ଛାତ ଉପରେ ଭ୍ୟୁ ଦେଖୁଛି, ତମମାନଙ୍କୁ ଦେଖେଇନି। ଏଇପଟ ହେଲା, ଏଇଟା କାହିଁ କରାହେଇଛି ନା, ଏପଟେ ଯୋଉ ରୋଷେଇ ହେଲେ ଧୂଆଁ ବାହାରିବା ପାଇଁ ଚିମ୍ନି ଟାଇପ୍ର। ଏଇଟା ଦାଦାଙ୍କର, ଏଇଟା ଆମର। ଏପଟେ ସବୁ ଫୁଲ ଫୁଲ ଗଛ ଲାଗିଛି, ଗୋଟେ ଗୋଲାପ ଫୁଲ ବି ଲାଗିଥିଲା। ଆଉ ଗୋଲାପ ଫୁଲ ଦେଖିଛି ମୁଁ, ଆଉ କିଛି ଦେଖିନି। ଏଇଠି ତାଙ୍କ ଛାତ, ଏଇଠି ଆମ ଛାତ। ଏଇଠି ତ ସଜନା ଗଛ ଜାଣିଛ। ଏଇ ଦୁଇଟା ବଇଛନ୍ତି, ବକାଚୋଦା ବସିଛନ୍ତି ଏଇ ଦୁଇଟା। ଆଉ ଆମେ ତ ରହୁନୁ, ଦେଖ ଆମର ଟିଭି ବି କିଛି ଲାଗିନି। ଆମେ ସେଇଠି ଭୁବନେଶ୍ୱର ରହୁଛୁ। ଏଇଠି ଆଙ୍କର ଲାଗିଛି। ଏଇଟା କ'ଣ କିରେ? ଏୟାରଟେଲ୍ ନା? ଏୟାରଟେଲ୍ର ଟି ଏୟାରଟେଲ୍ ଲାଗିଛି। ଏଇଟା କେଉଁ ଗଛ ମୁଁ ଜାଣିନି, କମେଣ୍ଟ କରି କହିବେ ଏଇଟା କେଉଁ ଗଛ। ମୁଁ ଦେଖେଇ ଦେଉଛି କ୍ଲୋଜ୍ରୁ। ଏଇଟା କେଉଁ ଗଛ କମେଣ୍ଟ କରି କହିବେ, ଏଇଟା ମୁଁ ଜାଣିନି। ଏଇଠି ତୁଳସୀ ଗଛ। ଆଉ ଏଇଟା ନାଁ ଆମର ମନେ ପଡ଼ୁନି ଠିକ୍ସେ। ଦେଖିପାରୁଥିବେ ଏଇଠି ଗାଁର ଉପରରୁ ଭ୍ୟୁଜ୍, ସରି ଭ୍ୟୁ। ସେତେବେଳେ ତ ଆମେ ଛାତ ଉପରେ ବସିଛୁ, କାହିଁକି ନା କିଛି କ'ଣ ମାନେ ଆପଣଙ୍କୁ ଦେଖେଇବି ଆଉ କ'ଣ, ମାନେ ତମମାନଙ୍କୁ ଦେଖେଇବି କ'ଣ, ମାନେ ମୁଁ ତ ବସିଛି ଆଉ ଦେଖେଇବି କ'ଣ? ଘର ଗାଁରେ ତ ବୋରିଂ ଲାଇଫ୍। ସକାଳୁ ଉଠ ସେମ୍ ରୁଟିନ୍, ଯାହା ବି କାଲି କରୁଥିଲେ ଆଜି ସେୟା ସେମ୍ ରୁଟିନ୍, କିଛି ଅଲଗା ନାହିଁ। କିନ୍ତୁ ତଥାପି ମୁଁ ତମମାନଙ୍କୁ ଗାଁରେ ଅଛି, ତଥାପି କଣ୍ଟେଣ୍ଟ ଖୋଜିକି ତମମାନଙ୍କୁ ଦେଉଛି। କୋଉଦିନ ଯାଉଛି ବିଲରେ ବୁଲିବା ପାଇଁ, କୋଉଦିନ ଯାଉଛି ପାହାଡ଼, ଯାହା ବି ହେଉଛି ବୁଲିବା ପାଇଁ ମାନେ ଦେଖାଉଛି। ଏବେ ତ ଛାତ ଉପରେ ବସି ନା କିଛି କାମ ନାହିଁ, କୁଆଡ଼େ ଯିବି? ସନ୍ଧ୍ୟା ଟାଇମ୍ରେ କୁଆଡ଼େ ଯିବି? ଛାତ ଉପରେ ବସିଛି, ଦେଖିବା କ'ଣ ହେଉଛି, ଯଦି ତମମାନଙ୍କୁ ମୁଁ ଦେଖାଉଛି, ନହେଲେ ନାହିଁ ବସିଛି ବୋରିଂ, ଆଉ କ'ଣ କରିବି? ସେମ୍ ଜିନିଷ ତମେ ଦେଖିବି, ଖାଲିଟା ବସିଥିବି କ'ଣ କ୍ୟାମେରା ଧରିଥିବି? ଦେଖିବେ ମୋତେ କୁହନ୍ତୁ। ଯଦି କିଛି ଗୋଟେ ଭଲ ଜିନିଷ କିମ୍ବା କିଛି ଭଲ ଜିନିଷ ଗୋଟେ ଦେଖେଇବି ତାହେଲେ ଦେଖିବେ ନା। ହଉ ଠିକ୍ ଅଛି, କିଛି ଦେଖୁଥାନ୍ତୁ, ବ୍ଲଗ୍ରେ ଥାଆନ୍ତୁ ସେମିତି। ଯଦି କିଛି ଇଣ୍ଟରେଷ୍ଟିଂ ଅଛି ତାହେଲେ ମୁଁ ଦେଖାଉଛି। ରାତିରେ ତ ମୁଁ କିଛି କରିନି, କାହିଁକି ନା ରାତିରେ ସେମିତି କିଛି ଇଣ୍ଟରେଷ୍ଟିଂ ହେଇନି ଯେ ଆପଣଙ୍କୁ ମୁଁ ଦେଖେଇନି। ଖାଲି ମୁଁ ବୋରିଂ ହେଇ ଖାଲି ବସିଥିଲି, ଆଉ କ'ଣ କରିବି କିଛି ନାହିଁ। ତାପରେ ନା ଖାଇଲି। ଦେଖିପାରୁଥିବେ ନା ଟାଇମ୍ ହେଇଛି, ଦେଖିପାରୁଥିବ, ଦେଖାଯାଉଥିବ, 10ଟା 13 ହେଲାଣି। ଠିକ୍ ଅଛି, ଚାଲ ନା ଶୋଇବା। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Love you.
You ask me how we got here, 'cause you don't know how. You say we're taking on water, yeah, we're sinking now.